ଦିନ ଭାଗୀରଥ ପୁଣ୍ୟତୋୟ ଗଙ୍ଗାକୁ ଏ ପୃଥିବୀ ପୃଷ୍ଠକୁ ଆଣିଥିଲେ, ଠିକ ଆଜି ମୁଁ ନିଜେ ଭଗୀରଥ ସାଜି ମୋ ପରିବାରର ମଙ୍ଗଳ ପାଇଁ ଆରେ ତମ ଭଳି ପୁଣ୍ୟତୋୟ ଗଙ୍ଗାକୁ ଆଣିଛି। ଆରେ ଏଇଟା ତ ହଉଛି ମୋ ପାଇଁ ସୌଭାଗ୍ୟ।
ମୁଁ ସ୍ୱର୍ଗର ଗଙ୍ଗା ନୁହେଁ ଅସିତ ବାବୁ, ମୁଁ ମର୍ତ୍ତ୍ୟର ଜଣେ ନାରୀ। ସଂସାର କଳାପଟରେ ମୋ ଜୀବନ କାହାଣୀ ଲେଖି ମୁଁ ଲୁହରେ ଲୁହରେ ଲିଭେଇ ଚାଲିଛି।
ତମ ମନର ଅବସ୍ଥା ବୁଝୁଛି ମିତା।
ନାଇଁ ବାବୁ, ଅଭିନୟ କରୁଥିବା ଅଭିନେତ୍ରୀର ମନ ବୋଲି କିଛି ନଥାଏ ବାବୁ।
ଆରେ ତମେ କଣ କହିବାକୁ ଚାହୁଁଛ?
ମୁଁ ଆଉ ଏ ଘରେ ମିଛ ବୋହୂ ଭୂମିକାରେ ଅଭିନୟ କରିପାରିବିନି। ମୁଁ ଏଠାରୁ ଚାଲିଯିବି।
ଠିକ ଅଛି, ତମେ ଯଦି ଚାଲିଯିବାକୁ ଚାହୁଁଛ ମୁଁ ବା କାହିଁକି ବାଧା ଦେବି? କାରଣ ମିଛ ଅନ୍ଧାରରେ ରହି ଛଟପଟ ହବା ଅପେକ୍ଷା ଆରେ ସତ ଆଲୋକକୁ ସାମ୍ନା କରିବାକୁ ଚେଷ୍ଟା କର ମିତା। ଆରେ ଚାଲିଯାଅ ଏଠାରୁ, ଚାଲିଯାଅ।
ତମେ ଏ କଥା କହିପାରୁଛ? ମୁଁ ଏ ଘରୁ ଚାଲିଗଲେ କଣ ହବ ତମ ପୁଅର ଅବସ୍ଥା? କଣ ହବ ତମ ହାର୍ଟ ପେସେଣ୍ଟ ବାପାଙ୍କର ଅବସ୍ଥା? ଏ କଥା ତମେ ଥରେ ଚିନ୍ତା କରିପାରୁଛ?
ଅନେକ ଥର ଚିନ୍ତା କରିଛି ମିତା। ମୋ ବାପା ମରିଯିବେ, ଆରେ ମରିଯାଆନ୍ତୁ, ସ୍ନେହରୁ ବଞ୍ଚିତ ହବ। ଆରେ ବଞ୍ଚିତ ହବ, ହେଲେ ତମର ସେ ମିଛ ସିନ୍ଦୁର ଉପରେ ମୁଁ କେବେ ବି ସତର ସିନ୍ଦୁର ପିନ୍ଧେଇ ତମକୁ କେବେ ବି ମୋ ସ୍ତ୍ରୀର ଅଧିକାର ଦେଇପାରିବିନି। ଆରେ ଚାଲିଯାଅ, ଚାଲିଯାଅ ଏଠାରୁ, ଗେଟ୍ ଆଉଟ୍।
ଠିକ ଅଛି, ମୁଁ ଆଜି ଏ ଘରୁ ଚାଲି ଯାଉଛି, ହେଲେ ଗଲାବେଳେ ମୁଁ ତମକୁ ଗୋଟେ କଥା କହିଦେଇ ଯାଉଛି। ହରିଶ ମା ସବୁବେଳେ ବାପାଙ୍କୁ ହଇରାଣ କରୁଛନ୍ତି, ତମେ ସେମାନଙ୍କ ଉପରେ ନଜର ରଖିଥିବ। ବାପାଙ୍କ ଦେହ ଭଲ ନାହିଁ, ତମେ ତାଙ୍କ ଉପରେ ବି ନଜର ରଖିଥିବ। ଠିକ ସମୟରେ ତମେ ତାଙ୍କୁ ମେଡିସିନ ଖାଇବାକୁ ଦବ। ଆଉ ଯଦି ତମ ପୁଅ ତା ମା କଥା ପଚାରେ, ତାହେଲେ ତମେ ତାକୁ କହିଦବ ତା ମା ଆକାଶର ତାରା ହେଇଯାଏ।
ଆରେ ତମେ ଏଯାଏ ଯାଉନ କାହିଁକି?
ଅଭିନୟର ଅଭିନେତ୍ରୀର ସରିଯାଇଛି ବାବୁ, ମୁଁ ଏଠୁ ଚାଲି ଯାଉଛି, ହେଲେ ଗଲାବେଳେ ସେଇ ମିଛ ସ୍ତ୍ରୀର ଅଧିକାରେ ମୁଁ ତମକୁ ଗୋଟେ ପ୍ରଣାମ କରିଦେଇ ଯାଉଛି।
ଠିଆ ହୁଅ ମିତା। ଆରେ ତମେ କଣ ସତରେ ଘର ଛାଡି ଚାଲିଯିବ? ଆରେ ତମେ ମୋ ସ୍ତ୍ରୀ ହବନି? ଆରେ ତମେ କଣ ମୋ ଏ ଘରର ଅଗଣାରେ ଚଉରା ମୂଳରେ ସଞ୍ଜ ଦୀପ ଜାଳିବନି? ଆରେ କୁହ ମିତା, ତମେ କଣ ମୋ ବାବୁଲାର ମା ହବନି? ଏ ମିତା, ଆରେ କୁହ, ତମେ କଣ ମୋ ବାବୁଲାର ମା ହବନି? ତମେ କଣ ମୋ ହାର୍ଟ ପେସେଣ୍ଟ ବାପାଙ୍କୁ ବଞ୍ଚେଇ ପାରିବନି? ଆରେ କୁହ ମିତା, କୁହ। ଏ ମିତା, ତମେ ଆଉ ଜମା କାନ୍ଦନି। ଆଜିଠାରୁ ତମର ସେ ମିଛି ମିଛିକା ଅଭିନୟ ସରିଯାଇଛି। ଏଇ ଦେଖ ମିତା, ମୁଁ ତମକୁ ଆଜି ସତର ସିନ୍ଦୁର ପିନ୍ଧେଇ ମୁଁ ତମକୁ ନିଜର କରିବି।
ସାଗର କହୁଛି ସବୁ ପ୍ରେମକୁ। ମୋ ଛାତି ଭିତରେ।